ଜଗତରେ ଏବେ ବିଶ୍ୱରେ ସ୍ଥାନିତ ହେବାର ସ୍ୱପ୍ନ ନେଇ ଆଗେଇଛି ଓଡିଶା। ଏହି ସ୍ରୋତରେ ସାମିଲ ହୋଇଛନ୍ତି ରାଜ୍ୟର 16 ଜଣ ସୁନ୍ଦରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ମିସ୍ ୟୁନିଭର୍ସ ଓଡ଼ିଶା ମିସ୍ ୟୁନିଭର୍ସ ଇଣ୍ଡିଆ ପାଇଁ ଏହାର ପ୍ରଥମ ପ୍ରତିନିଧି ଚୟନ କରିବାକୁ ଯାଉଛି। ହୁଏତ ଚଳିତ ଥର ମିସ୍ ୟୁନିଭର୍ସର ଟାଇଟେଲ୍ ଜିତିବାରେ ସକ୍ଷମ ହେବ ଓଡିଶା। ଓଡ଼ିଶାର ସୁଶ୍ରୀ ସଙ୍ଗୀତା ଏବଂ ତାଙ୍କ କମ୍ପାନୀ ଗୋଲ୍ଡେନ୍ କର୍କ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରିଛନ୍ତି। ଏଥିରେ ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସେଲିବ୍ରିଟି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଅନୁଧ୍ୟାନ କରିଛନ୍ତି। ପ୍ୟାନେଲିଷ୍ଟ ଭାବେ ଯୋଗଦେଇ ଆଗାମୀ ମିସ୍ ୟୁନିଭର୍ସ ଓଡ଼ିଶା ଚୟନ କରିବେ ମିସ୍ ଗ୍ରାଣ୍ଡ ଇଣ୍ଡିଆ 2022ର ପ୍ରାଚୀ ନାଗପାଲ, ବହୁ ଜଣାଶୁଣା ଷ୍ଟାଇଲିଷ୍ଟ ତଥା ଇଭେଣ୍ଟ ନିର୍ଦ୍ଦେଶକ ସେରେନା ଖାଟ, ରାଜ୍ୟର ଜଣାଶୁଣା ଡିଜାଇନର ସବ୍ୟସାଚୀ ଶତପଥୀ ଏବଂ ସେଲିବ୍ରିଟି ଫଟୋଗ୍ରାଫର ଆଶୁତୋଷ ସାହୁ। ରାଜ୍ୟର ବଛା ବଛା 100 ଜଣଙ୍କ ସୁନ୍ଦରୀଙ୍କ ମଧ୍ୟରୁ ଶେଷ ପର୍ଯ୍ୟାୟରେ ନିଜର ପାରଦର୍ଶିତା ଦେଖାଇବା ପାଇଁ 16 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେମାନେ ତିନି ରାଉଣ୍ଡର ପ୍ରତିଯୋଗିତା ରାଉଣ୍ଡ ସମେତ କକଟେଲ୍ ଏବଂ ସନ୍ଧ୍ୟା ଗାଉନ୍ ପ୍ରତିଯୋଗିତା ରାଉଣ୍ଡରେ ନିଜର ଟ୍ୟାଲେଣ୍ଟ ପ୍ରଦର୍ଶିତ କରି ଜଜ୍ମାନଙ୍କୁ ମୁଗ୍ଧ କରିଥିଲେ। ସେମାନଙ୍କୁ ମଧ୍ୟ ପ୍ରଶ୍ନ ଏବଂ ଉତ୍ତରର ଦୁଇଟି ତୀବ୍ର ରାଉଣ୍ଡରେ ଦର୍ଶକଙ୍କୁ ସାହସ କରିବାକୁ ପଡ଼ିଥିଲା। ୟୁଟ୍ୟୁବରେ ଭାରତର ନମ୍ବର 1 ପୃଷ୍ଠା ମିଡିଆ କମ୍ପାନୀ ଦି ଗ୍ରେଟ୍ ପେଜେଣ୍ଟ କମ୍ୟୁନିଟିଜ୍ ଚ୍ୟାନେଲରେ ସିଧା ଏହାର ପ୍ରସାରଣ କରାଯାଇଥିଲା। ମିସ୍ ୟୁନିଭର୍ସ ଓଡ଼ିଶା 2024ର ବିଜେତା ହେଲେ ବାର୍ବି ମିଶ୍ର। ମିସ୍ ୟୁନିଭର୍ସ ଓଡ଼ିଶା 2024ର ପ୍ରଥମ ରନର୍ସଅପ୍ ହେଲେ ଜାହ୍ନଭୀ ସୋନି। ମିସ୍ ୟୁନିଭର୍ସ ଓଡ଼ିଶା 2024ର ଦ୍ୱିତୀୟ ରନର୍ସଅପ୍ ହେଲେ ମୈତ୍ରୀ ମୋନାଲି ପ୍ରଧାନ। ତେବେ ସୌନ୍ଦର୍ଯ୍ୟ ଜଗତରେ ଏବେ ବିଶ୍ୱରେ ସ୍ଥାନିତ ହେବାର ସ୍ୱପ୍ନ ନେଇ ଆଗେଇଛି ଓଡ଼ିଶା।
ଫାର୍ଷ୍ଟ ଟାଇମ୍ ହେଉଛି ବହୁତ ଡେଫିନେଟଲି ଓଡ଼ିଶା ପାଇଁ it means a lot, and ମୁଁ ବହୁତ ଟ୍ରାଏ କରୁଥିଲି କି ମାନେ ଓଡ଼ିଶାକୁ ଗୋଟେ ଭଲ ଫିଲ୍ଡ ଆଣିବା ପାଇଁ। ମୁଁ ନିଜେ ପାର୍ଟିସିପେଣ୍ଟ ଥିଲି few years back, 2-3 years back, and now I got this opportunity to be the organizer, and I'm grateful for it, and I'm proud of myself as well that I could bring this opportunity for my girls here. And few of my girls also told me that this time, like, ସେମାନେ ବହୁତ ବର୍ଷ ହେଲାଣି ପାର୍ଟିସିପେଟ୍ କରୁଛନ୍ତି ମିସ୍ ଇଣ୍ଡିଆରେ, ବଟ୍ ଏଥରଟା ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ, because ସେମାନେ ଓଡ଼ିଶାରେ ରହିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, because normally ସେମାନଙ୍କୁ କୋଲକାତା ଯିବାକୁ ପଡ଼େ, ପୁନେ ଯିବାକୁ ପଡ଼େ, ହାଇଦ୍ରାବାଦ ଯିବାକୁ ପଡ଼େ। This is the first time I could bring them a platform, and they are very happy that they are participating from Odisha itself.
ହାରିବା ଜିତିବା ଡଜଣ୍ଟ ମ୍ୟାଟର୍। ଆଉ ଆପଣ ଜାଣିନାହାନ୍ତି କେଉଁଠି କେବେ କମ୍ପିଟିସନ୍ର କ'ଣ ରେଜଲ୍ଟ ହୁଏ, ବଟ୍ ନିଜ ଉପରେ ସବୁବେଳେ କାମ କରିବା ଦରକାର। ଆଉ ମୁଁ ଆଜି ଯେମିତି ଛିଡ଼ା ହେଇଛି, ମୁଁ ସବୁ ଓଡ଼ିଆ ଝିଅଙ୍କୁ କହିବି, ନିଜର ଯାହା ବି କର୍ତ୍ତବ୍ୟ ଅଛି, ନିଜର ଯାହା ବି ସ୍ୱପ୍ନ ଅଛି, ତାକୁ ସାକାର କରିବା ପାଇଁ ସବୁ କରନ୍ତୁ। ଆଉ ଏଇଟା ୱେଟ୍ କରନ୍ତୁନି କି ମୁଁ ଆଜି ଜିତିବି କି ହାରିବି, because ଆପଣ ଯଦି ଏଇଠି ନାହିଁ କେଉଁଠି ନିଶ୍ଚିତ ଜିତିବେ, ଆଉ ସେଇଟା ଆପଣଙ୍କ ପାଇଁ ହିଁ ହେଇଛି।
ये जर्नी बहुत ही अच्छी थी मेरे लिए। मैंने बहुत कुछ सीखा। हर एक लड़की अपने आप में एक बहुत कॉन्फिडेंट है और ये जर्नी से मैं बहुत सारी यादें लेकर जा रही हूँ और ये टाइटल जीतना अपने आप में ही एक बहुत बड़ा अचीवमेंट है।
ଏବେ ତ ମୁଁ ଏଇ ମୋମେଣ୍ଟକୁ ଟିକେ ଅନୁଭବ କରିବା ଚେଷ୍ଟା କରୁଛି। ଫିଲ୍ମ କରିବାର ଇଚ୍ଛା ଅଛି ନିଶ୍ଚିତ। ଓଡ଼ିଶା ପାଇଁ କିଛି ବି, ମୁଁ ଯେମିତି ଷ୍ଟାର୍ଟ କରିଥିଲି ଓଡ଼ିଶାରୁ, ଏଇଟା ହେଉଛି ମୋ ରୁଟ୍ସ, ତ ଏଇଠୁ ଷ୍ଟାର୍ଟ କରିଛି, ତ ତା ପାଇଁ କାମ କରିବାକୁ ତ ମୋତେ ବହୁତ ଇଚ୍ଛା। ତ ଯଦି ଆଗକୁ ଭଲ ସୁଯୋଗ ମିଳିଲା, ମୁଁ ନିଶ୍ଚିତ କରିବି।
ମିସ୍ ୟୁନିଭର୍ସ ଇଣ୍ଡିଆକୁ ଆଉ ଯଦି ଭାଗ୍ୟ ରହିଲା, ଆମର ଓଡ଼ିଆ ଝିଅ ଜଣେ ମିସ୍ ୟୁନିଭର୍ସ ହେଇକି ବାହାରିବେ, କାହିଁକିନା ବହୁତ ପଞ୍ଜାବୀ, ବଙ୍ଗାଳୀ, ଅନ୍ୟମାନେ ସମସ୍ତେ ଦେଖିଦେଇଛେ ଆମେ। ଓଡ଼ିଆ କେବେ ମିସ୍ ଇଣ୍ଡିଆ କିମ୍ବା ମିସ୍ ୟୁନିଭର୍ସ, ମିସ୍ ୱାର୍ଲଡ ହେଇନାହାନ୍ତି। ଆମ ରାଜ୍ୟରେ ବି ସୁନ୍ଦର ସୁନ୍ଦର ଝିଅ ଅଛନ୍ତି। ତାଙ୍କୁ ଯଦି ପ୍ରୋତ୍ସାହିତ କରାହୁଏ, ଠିକ୍ ଟ୍ରେନିଂ ଦିଆ ହୁଏ ମଡେଲିଂ, ଫ୍ୟାସନ୍ ୱାର୍ଲଡରେ, ବ୍ୟୁଟି ପାଜେଣ୍ଟରେ, ସେମାନେ ବି ଆଗକୁ ଯାଇପାରିବେ। ଏଥର ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟେଣ୍ଟ ଥିଲେ। ଶତାଧିକ କଣ୍ଟେଷ୍ଟେଣ୍ଟ ଭିତରୁ 16 ଜଣଙ୍କୁ ଟପ୍ 16ରେ ରଖାହେଇଥିଲା, ତାପରେ 8, ତାପରେ ଟପ୍ 5, ତାପରେ 3 ଆଣ୍ଡ 1, ଯେମିତି ହୁଏ ସେମିତି। ସୋ ମୁଁ ଆଶା କରେ ଯିଏ ଡିଜର୍ଭିଂ ଆଉ ଯିଏ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ନାଁ କରିପାରିବ, ସିଏ ହିଁ ମିସ୍ ୟୁନିଭର୍ସକୁ ଯାଉ। ଆଣ୍ଡ ଏବେ ଟିକେ ସମୟରେ ଡିକ୍ଲେୟାର ହେଇଯିବ, ଆପଣମାନେ ତ ନାଁ କହିଦେବେ ନ୍ୟୁଜ୍ରେ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।